ଶ୍ରାବଣ ମାସ ସରିବାକୁ ବସିଥିବା ବେଳେ ପାନୀୟ ଜଳ ପାଇଁ ଘାଣ୍ଟି ହେଉଛନ୍ତି ଲୋକେ। ଏଭଳି ସମସ୍ୟା ନେଇ ଆଜି ଧର୍ମଶାଳା ବ୍ଲକ କାର୍ଯ୍ୟାଳୟରେ ଗରା ମାଠିଆ ଧରି ଧାରଣା ଦେଇଛନ୍ତି ସ୍ଥାନୀୟ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଗଡ଼ମଧୁପୁର ପଞ୍ଚାୟତ ଜାମୁଝରୀ ସାହିର ଅନେକ ମହିଳା। ବର୍ଷା ଦିନେ ପାନୀୟ ଜଳର ଉତ୍କଟ ସମସ୍ୟାରେ ଘାଣ୍ଟି ହେଉଥିବା ଅଭିଯୋଗ କରି ଘଣ୍ଟାଏରୁ ଅଧିକ ସମୟ ଧରି ବିଡ଼ିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବସି ରହିଥିଲେ। ଏହି ମହିଳାମାନେ ଆଜି ଗରା ବାଲ୍ଟି ଧରି ବ୍ଲକ ଅଫିସରେ ପହଞ୍ଚିବା ସହିତ ନିଜ ସମସ୍ୟା ନେଇ ବିଡ଼ିଓଙ୍କୁ ଅବଗତ କରାଇଛନ୍ତି। ତେବେ ଜାମୁଝରୀ ଗ୍ରାମରେ 30ରୁ ଅଧିକ ପରିବାର ଦୀର୍ଘଦିନ ଧରି ବସବାସ କରୁଥିବା ବେଳେ ପାନୀୟ ଜଳ ସମସ୍ୟା ସେମାନଙ୍କୁ ଭୋଗିବାକୁ ପଡ଼ୁଛି ବୋଲି ଅଭିଯୋଗ କରିଛନ୍ତି। କେବଳ ଜାମୁଝରୀ ନୁହେଁ, ଉକ୍ତ ପଞ୍ଚାୟତର ଶତାଧିକ ମହିଳା 2 ମାସ ପୂର୍ବରୁ ସମାନ ଢଙ୍ଗରେ ପ୍ରତିବାଦ କରିଥିଲେ, ଯାହାର ଦିନ କେତେଟା ପରେ ଆଜି ସେହି ସମସ୍ୟା। ତେବେ ବିଡ଼ିଓ ଆସନ୍ତା 4 ଦିନ ଭିତରେ ସମସ୍ୟାର ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଯାଜପୁର ଧର୍ମଶାଳାରୁ କୁନିଲତା ଧଳଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଅନୁ ମଲ୍ଲିକ।
କ'ଣ ହେଇଥିଲା ବ୍ଲକ ଆସିଥିଲେ?
ଆମର ପାଣି ଅସୁବିଧା ଦୋଷରୁ ଆମେ ଏଠିକି ଆସିଥିଲୁ ଆଉ।
କ'ଣ ପାଣି ସମସ୍ୟା ଥିଲା?
କୂଅ ଖରାପ ହେଇକି ପଡ଼ିଛି, ଟ୍ୟୁବୱେଲ୍ ବି ଖରାପ ହେଇକି ପଡ଼ିଛି, ଯେଉଁ ବୋରିଂଟା ଦେଇଛନ୍ତି ସିଏ ବି ଖରାପ ହେଇକି ପଡ଼ିଛି। ତାକୁ ଚାନ୍ଦିନୀ ଫାନ୍ଦିନୀ କରିବା ନାହିଁ, କିଛି କାମ କରିନାହାନ୍ତି ଆଉ।
ଚାନ୍ଦିନୀ ଜଣେ ମହିଳା କରିଥିଲେ ଯେ ଚାନ୍ଦିନୀ କରିଥିଲେ, ଆମେ ବନ୍ଦ କରିଥିଲୁ।
ହଁ, ଚାନ୍ଦିନୀ ହଉ ବାଗଉଥିଲେ। ପାଣି ଯେଉଁଠି ଯାଉନି କ୍ୟାପ୍ରେ, ସେଟା ଚାନ୍ଦିନୀ ଅଧୁଟା କାହିଁ ହେବ? ଆମେ ସେଇଥିପାଇଁ ବନ୍ଦ କଲୁ।
ଏବେ ଯୋଉ ବ୍ଲକକୁ ଆସିଛନ୍ତି, କ'ଣ କହିଲେ ବ୍ଲକ ସାର୍?
ସାର୍ଙ୍କୁ କହିଲେ ଏଗୁଡ଼ା ବାଗେଇବା ପାଇଁ ଆଉ ଟ୍ୟୁବୱେଲ୍, ବୋରିଂ, କୂଅ ଏଗୁଡ଼ା ସବୁ ବାଗା ହେବା ପାଇଁ।
ସାର୍ କ'ଣ କହିଲେ?
ସାର୍ କହିଛନ୍ତି କାଲି ଯାଇ ବୋରିଂ ବାଗେଇବେ, ତାପରେ କୂଅଟାକୁ ବାଗେଇବେ ଆଉ ପାଇପ୍ ଲଗେଇ ପାଣି ଦେବେ ଆଉ।
ମୁଁ ଗୀତା ମଲ୍ଲିକ ସାରେ, ଗଡ଼ମଧୁପୁର ଜାମୁଝୁରି ସାହିରୁ ସାରେ କହୁଛି।
କ'ଣ ହେଇଥିଲା ବ୍ଲକ ଆସିଥିଲେ?
କ'ଣ ହେଇଥିଲା ସାରେ, ବହୁତ ଦିନ ହେଲାନି ଆମେ ପାଣି ପାଉନୁ। ପାଣି ଅଭିଯୋଗରେ ସାରେ ଆସିଥିଲୁ ବିଡ଼ିଓଙ୍କ ପାଖକୁ ଆଉ।
କ'ଣ ହେଇଥିଲା ପାଣି ସମସ୍ୟା, କ'ଣ ଥିଲା?
ପାଣି ସମସ୍ୟା କ'ଣ ହେଇଥିଲା ସାରେ, ହେଉଛି ଟ୍ୟାପ୍ରେ ପାଣି ଯାଉନି, ଆମର ଟ୍ୟୁବୱେଲ୍ରେ ପାଣି ବି ସାରେ ଖାଇ ହେଉନି, କୂଅ ଅସୁବିଧା ସାରେ, ଆଉ ଏମିତି ବହୁତ ଅସୁବିଧା ବୋଲି ଆମେ ଆସିଥିଲୁ ବିଡ଼ିଓଙ୍କ ପାଖକୁ।
ବିଡ଼ିଓଙ୍କୁ ଦେଖା କଲେ, ବିଡ଼ିଓ କ'ଣ କହିଲେ?
ବିଡ଼ିଓଙ୍କୁ ଦେଖାଗଲୁ, ସାର୍ କହିଛନ୍ତି ବୁଧବାର ସୁଦ୍ଧା ତୁମର ସବୁ ଯୋଗାଇ ଦେବୁ।